ତମ ମୁହଁକୁ ଚାହିଁବିନି, ତମ ଗାଲକୁ ଶକ୍ତ କରି ଚାପୁଡ଼ାଟେ ମାରିବି, ହେଲେ ମାରିପାରେନି। କାହିଁକି ଜାଣିଛ?
କାହିଁକି?
ହେ ନମିତା, ତମକୁ ମାରିଲେ ପରା କଷ୍ଟ ମତେ ହୁଏ।
ତମେ ଗୋଟେ କଥା ଦିଅ, ତମେ ମତେ କଥା ଦିଅ, ଜୀବନର ଯେତେ ଦୁଃଖ କଷ୍ଟ ଆସୁ ପଛେ ତମେ କେବେ ବି ହେଲେ କାନ୍ଦିବନି।
ହେ ନମିତା, ତମେ କଣ ସବୁ କହିଯାଉଛ? ତମକୁ ମାରିଲେ ପରା କଷ୍ଟଟା ମତେ ହୁଏ।
ନହେଲେ ନାହିଁ ଆଉ ମୋ ମନ ତ ପୁରା ଆଜି ଅଲଗା ଅଲଗା ହଉଛି। ଏ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ଏ ମନ ଉଡ଼ି ଉଡ଼ି ଯାଏ ରେ, ଏ ମନ ଉଡ଼ି ଉଡ଼ି ଯାଏ ରେ, ଏ ମନ ଉଡ଼ି ଉଡ଼ି ଯାଏ ରେ।
କିଏ ତୁ? ଏ କିଏ ତୁ? ଦେଖି ଦେଖି ତ ମୁହଁଟା ଦେଖି। ଏ, ଆଜି କୁଆଡ଼େ ଆସିଛୁ?
ଆଜ୍ଞା, ଆଜ୍ଞା, ନମସ୍କାର।
କାଇଁ ଭାରି ଗେଲେଇକି ନମସ୍କାର ମାରୁଛୁ?
ଆଜ୍ଞା।
ଆଜି ପୁଣି କୁଆଡ଼େ ଆସିଛୁ?
ଚଢି ଛାଡ଼ି ଦେଇଛି।
ଚଢି? ତୋ ଚଢି ମୋ ଘରକୁ କୁଆଡ଼େ ଆସିଲା? ଆବେ ଏ, ମୁଁ ପଚାରୁଛି, କୁଆଡ଼େ ଆସିଛୁ? ଦବାକୁ କଣ ଚଢି?
ନାଇଁ।
ଆଉ?
ପାର୍ସଲ, ପାର୍ସଲ ଦବ।
ପାର୍ସଲ? ଆରେ କି ପାର୍ସଲ? କଣ ପାର୍ସଲ? କିଏ ମଗେଇଛି?
ପେକାଳି ମ୍ୟାଡାମ।
ମ୍ୟାଡାମ ପେଙ୍କାଳି ମଗେଇଛି?
ପେକାଳି ମଗେଇଛନ୍ତି ପରା।
ମ୍ୟାଡାମ ପେଙ୍କାଳି ମଗେଇଛି?
ହଁ।
କୁଆଡ଼େ ଗଲା ସାଇ ସେ? ତାକୁ ହଜାର ଥର ମନା କରି ଅନଲାଇନ କିଛି ଜିନିଷ ମଗେଇବୁନି। ଶଳା, ସେଦିନ ଆମେ କଣ ଭୋଗିଲୁ, ତୁ କଣ ମଗେଇଲୁ? ମୋର 5 ଦିନ ଚେତା ଫେରିଲାନି।
କେତେ ଦିନ?
5 ଦିନ।
5 ଦିନ?
ପୁରା ଗାଁ ଲୋକ କୋକେଇ ବାନ୍ଧିଥିଲେ। ମୁଁ ହଠାତ୍ କାହିଁ ମୋ ନିଦ ଭାଙ୍ଗିଲା, ମୋ ଚେତା ଫେରିଲା।
ସେ ଟାଇମରେ ଆଇଥିଲେ ଭଲ ହେଇଥାନ୍ତା ରେ।
ଏ ମୋ କେଁ କାଇଁ 5 ଦିନ କିଛି ଖାଇନି ରେ। ତୁ କି ମିଶିକି ଚଲେଇଲୁ?
5 ଦିନ?
କବାଟ ବନ୍ଦ କରି ଘର ଭିତରେ ବସିଲା 5 ଦିନ।
5 ଦିନ?
ଆଉ ଯୋଉ ଦିନ କବାଟ ଖୋଲିଲା, କହିଲା ମତେ ତମେ କୁଣ୍ଡା, ନହେଲେ ମୁଁ ତମକୁ କୁଣ୍ଡେଇବି।
ଏ ବୁଢା ବୋଧେ ଜାଣିନି, 5 ଦିନ ଯାକ ପରେ ମୁଁ ତାକୁ କୁଣ୍ଡେଇ ଦେଲି।
କଣ କହିଲୁ ମତେ?
ଆଜ୍ଞା, କିଛି ନାହିଁ, କିଛି କହିନି। ଏ ତମେ ପାର୍ସଲ ନବ ନା ପଳେଇବି?
ଏ ରହ ରହ ରହ। ମୋ ଭାଇ ଡାକୁନି, ମଗେଇଛି କେତେ ଆଗ୍ରହରେ।
ନା ନା, ରଖିଦିଅ, ରଖିଦିଅ।
ଏ ଭାଇ, ଆରେ କଣ ପାର୍ସଲ ମଗେଇଛୁ ନିଅ।
ମତେ ତୁମେ ସୁସେଇ ଦଉନି।
ଏ ଭାଇ, ଦେଖିକି କଣ ମାଗି ଯାଉଛ? ଏ ଇଏ କଣ ତୋ ଭଉଣୀର ଘର ମାଲିକ?
ମୁଁ ତା ଭଉଣୀର ଗ ଗ ଗ ଘର ମାଲିକ ନୁହଁ।
ଆଉ କଣ?
ମୁଁ ତା ଭଉଣୀର ଘ ଘ ଘ ଘଟଣା ଗ୍ରାମର ବନ୍ଧୁ।
କି ବନ୍ଧୁ?
ପାର୍ସଲ ବନ୍ଧୁ।
ଏ କଣ ତୋ ଏଇ ବନ୍ଧୁ ଲେଖା ଦରକାର ନାହିଁ। କଣ ପାର୍ସଲ ଆଣିଛୁ ତୁ ଶୀଘ୍ର ଦେ, ଆଗ ଛକ ଦେଖି ମୋ ଘରୁ ଆ।
ମୋର ବାସ୍, ମୁଁ ଯାଉଛି।
କିରେ?
ନିଅ, ପାର୍ସଲ ନିଅ, ନିଅ, 75 ଟଙ୍କା ଦିଅ।
ହଁ, ମୁଁ ଭିତରୁ ଆସିଛି।
କଣ ନେଇକି ପଳଉଛୁ? ଏଟା କଣ?
କଣ?
ଏଟା କଣ? ଆଗ ମୁଁ ପରୀକ୍ଷା କରିବି, ପୁରା ପଇସା ଦେବୁ।
ନା ନା, ନା, ତମେ ପରୀକ୍ଷା କରିପାରିବନି।
କାଇଁ କରିବିନି?
ନା, ନା, ମୁଁ ଆମର ତମେ ପରୀକ୍ଷା କରିପାରିବିନି।
କରିପାରିବିନି?
ନା, ମୁଁ ପରୀକ୍ଷା କରିପାରିବିନି କି ସେଇଟା ତମେ ଦେଖିପାରିବନି।
ଆଗ ମୁଁ ପରୀକ୍ଷା କରି ଦେଖିବି ନା ଦେଖିପାରିବିନି?
ନାଇଁ, ମୁଁ ମନା, ତମେ ଦେଖିପାରିବନି। କାହିଁକି କହ? ତମେ ଜାଣିଛ, ତମେ ଜାଣିଛ ଜିନିଷ ଭିତରେ ତମେ ଜମା ଦେଖିପାରିବନି, ସେ ଦେଖିପାରିବନି।
ଆଲୋ, ସେଦିନ ନ ଦେଖିଦେଲି ଗଲି, କେତେ ଘଟଣା ଦୁର୍ଘଟଣା ହେଲା। ଆଉ ଆଜି ଦେଖିବି? ଆଜି କଣ ସେରିଂ ସାରୁ ପୁନରାବୃତ୍ତି ହବ?
ସେଇଟା।
ଏଇଟା କଣ କିଲୋ ନବା ଦେଖିଲ? ଏଇଟା କଣ?
ସେଇଟା।
ହଁ, ଏଇଟା।
ଇଏ ସେଇଟା କଣ କହିବି?
ଆଉ କଣ ଏଇଟା? ଏଇଟା କଣ?
ସେଇଟା କଣ ଜାଣିଛ କହିଲ? ଏଇଟା କଣ ଜାଣିଛ ସେଇଟା? ସେଇଟା
ଏଇଟା
ସେଇଟା ପେଗା ଟେଷ୍ଟଟା।
ପେଗା ଟେଷ୍ଟ ହଲୋ, ସେଦିନ ଏଡ଼ିକିଏ ବଟିକା ଖାଇକି 70 ଲୋକ କୁଣ୍ଡେଇଲୁ। ଆଜି ଏଡ଼େ ବଡ଼ ନବାଟେ ମୋ ଗୁଣ୍ଡାନା ଦୋକାନରୁ କାକୁଡି ବାଇଗଣ ସବୁ ରହିବ ତ?
ଆଜ୍ଞା, ସେ ଖାଇବା ଜିନିଷ ନୁହେଁ।
ଆଉ କଣ?
ସେ ଖାଇବ।
ଇଏ ଖାଇବ?
ହଁ।
ଆଉ ଆର ଦାନ୍ତ ଅଛି, ମୋର ନାହିଁ।
ତାର ଜିଭ ଅଛି।
ଜିଭ ଅଛି?
ସେ ଜିଭ କାହାର ନାହିଁ।
ଏ ବାପା, ମୋ ଜିଭ କଥା ତୁ ଜାଣିନୁ। ଆଖି ବନ୍ଦ କରି କହିଲେ ବି କୋଉଟା ତେନ୍ତୁଳି ଆଉ କୋଉଟା ଗରମ।
ହଁ।
ଓହୋ, ଶୁଣ, ମୁଁ କଣ କହୁଥିଲି କି ସେଇଟା ତମେ କଣ ବୁଝେଇଦବ ଟିକେ, ହେଲା?
କଣ କହିବି ତମକୁ?
କଣ?
କାଇଦାଟା ତମକୁ ଜଣା ନାହିଁ?
ଏଇଟା କେମିତି ହବ? ବୁଝାଅ ମତେ ଟିକେ।
ବୁଝିଲ? କଣ କହୁଛ, କହିବି ତମକୁ ଆଉ?
କେମିତି କହୁନୁ ଟିକେ। ହଁ।
ମୁଁ ସିଲ୍ ଫିଲ୍ କିଛି ବୁଝାଉନି। ମୁଁ ତମକୁ ଦେଖେଇ ଦଉଛି।
ଆଚ୍ଛା।
ଦେଖିବ, ମଝିରେ ଗୋଟେ କଣା ଅଛି।
କଣା ଅଛି। ଆଚ୍ଛା।
ସେ କଣାରେ 2 ଟଙ୍କା ପକେଇଦବ, 2 ଟଙ୍କା।
ହଁ ହଁ
ଆଉ ଦେଖିବ। ଦେଖିକି।
ଦେଖିକି।
ଦେଖିକି ପକେଇବ।
ଦେଖିକି ପକେଇବ, ହଁ।
ଅଧିକ ପକେଇଲେ ମେସିନ ମୁଣ୍ଡ ଜାମ।
ଏ,
ଆଚ୍ଛା।
2 ଟଙ୍କା, 2 ଟଙ୍କା। ଯଦି ଗୋଟିଏ ଗାର ଆଇଲା, ଇଞ୍ଜିନ କ୍ଲିୟର।
ହଁ ହଁ
ଆଉ ଯଦି ଦିଟା ଗାର ଆଇଲା, ଓ, ଆଉ ମୁଁ ମିଠା ବାଣ୍ଟିବି ଆଉ।
ଏ ବାବା, ଏ ଯୋଉ କଥାଟା କହିଲୁ, ସେଟା ଆଉ ଥରେ ରିପିଟ କଲୁ। ସିଏ ଛୋଟ ପିଲା, କାଳେ ମନେ ରଖିପାରିବ। ମତେ କହିଲୁ, ମତେ କହିଲୁ। ଗୋଟେ ଗାର କହିଲେ
ଇଞ୍ଜିନ କ୍ଲିୟର।
ଆଉ ଦିଟା ଗାର କହିଲେ?
ମୁଁ ମିଠା ବାଣ୍ଟିବି।
ଏ, ତୁ କାହିଁ ଖାଇବୁ? ତୁ କାହିଁ ଖାଇବୁ?
ମିଠା ବାଣ୍ଟିବି।
ଓ, କାହିଁକି ଦଉଛ? ଆରେ, କାହିଁକି ଦଉଛ? ଆଗ ଗାରଟା ପଡୁ।
ଏ, କଣ ପକେଇବା ଯେ ଏଇଠି ପକା, ମୁଁ ଦେଖିବି।
ନା ନା ନା, ମୁଁ ଏଠି ପକେଇ ପାରିବିନି।
କାହିଁକି?
କାହିଁକି ନା ଘରେ ନେଇକି
ଏଇନୁ କହୁଥିଲୁ ପକେଇବୁ, ପକେଇ ପାରିବୁନି କଣ?
ନା, ଏଇଟା କଣ? ଆରେ, ଟିକେ ବୁଝିପାରୁନ, ତମେ ଟିକେ ବୁଝ, ତମେ ଭିତରୁ ଆସ।
ସତ କଥା।
ଏଠି ତମେ ବୁଝାବୁଝି କରିଦିଅ, ମୁଁ ଆଉଛି।
କି ଭଳିଆ ଲୋକ ତମେ?
କଣ?
ସେ ଯୋଉ ପଡିବ, ପଡିବ କଣ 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 ତମେ ଜାଣିଛ?
କଣ ଏଟା?
ସେଟା ପରିସ୍ରା, ସେଟା ପରିସ୍ରା।
ପଇସା?
ହଁ।
ମୁଁ କଣ ତା ପଇସା ଚାଖିବାକୁ କହୁଥିଲି?
କଣ କହିବି ତମକୁ?
ଆରେ, କଣ ଏଟା?
ଏଇଟା ଗାଡ଼ି ପରିସ୍ରା ତମେ ଚାକି ଦେଇଥାନ୍ତ, ତାହେଲେ କଣ ହେଇଥାନ୍ତା?
ଭଲ ହେଇଥାନ୍ତା।
ଓ କି ଦୁଃଖ! କଣ
ଏ, 3 ବର୍ଷ ହେଇଗଲା।
3 ବର୍ଷ।
ମାଛ ଟିକେ ବାଟିଲେ ବାଟିଲାନି, ଆଉ ଯଦି ଝୁଲ ଟିକେ ବାଟିଲେ ବାଟିଥାନ୍ତା, କାଟି ଦେଇଥାନ୍ତା, ମଣିଷ ଆମର ଶାନ୍ତି ମିଳିଥାନ୍ତା। ଏ ଟୋକା, ଯୋଉ ଗାର କଥା କହୁଥିଲୁ, ଏଟା କଣ କିରେ?
ହଁ। ହଁ। କଣ?
ଗୋଟେ ଗାର, ଦିଟା ଗାର?
ଆଉ ତମେ ସେଥିରୁ ସେଇ ଲମ୍ବା ଗାରକୁ ଧରିଛ, ଆଉ ମଝିରେ ଖାଲୁଆ ଜାଗାକୁ ଧରୁନ।
ଆରେ, ମୁଁ ଏଟା କିଛି ଜମା ଜାଣିପାରୁନି, ଏଟା କଣ?
ଆଉ ତମେ କଣ କିଛି ଜାଣିପାରୁନ?
ନାଇଁ ରେ।
କଣ କହିବି ତମକୁ, କି ଭଳି ଲୋକ ତମେ?
ଆରେ, ମେନ୍ କଥା।
ମେନ୍ କଥା।
କଣ ମେନ୍ କଥା?
ଏଟା ମେନ୍ କଥା।
ଏଟା କଣ?
ବର୍ତ୍ତମାନ ଜନସଂଖ୍ୟା ଉଇ ବଢୁଛି।
ବଢୁଛି।
ବଢୁଛି। ଆଉ ଏବେ ସରକାର କଣ କହିଛନ୍ତି?
କଣ କହିଛନ୍ତି?
ଆମର ଦୁଇ, ଆମେ ଦୁଇ।
ହଁ। ଆଉ ନହେଲେ ଆମେ ଯୋଉଟା ତିନିଟା ଜନ୍ମ କଲେ ଘରେ ରହିବାକୁ ଜାଗା ମିଳନ୍ତାନି।
ଏଥିରୁ ଜମା ଅଧିକ ନୁହଁ। ହଁ, ଆଉ ସେଥିପାଇଁ ପରା ଭାରତ ମାତା କି ଜୟ।
ଆରେ, ତୁ ସବୁ କଥା ପରିଷ୍କାର ବୁଝଉଛୁ, ହେଲେ ମେନ୍ ଜାଗାକୁ ଯାଉନୁ। ମେନ୍ ଜାଗା, ମେନ୍ ଜାଗା, ମେନ୍ ଜାଗା ଏଇଟା।
ଗୋଟେ ଗାର, ଦିଟା ଗାର।
ହଁ।
ଗାଡ଼ି ଆସୁ, ସେ ବୁଝେଇ ଦଉନି। ହଁ।
ଦିଟା
ଦିଟା ଗାର ପଡୁଛି, ଦିଟା ଗାର ପଡୁଛି।
ହଁ ପରା।
ତମେ ଦେଖିଛ?
ହଁ, ମୁଁ ଦେଖିଛି ଦିଟା ଗାର।
ସିଏ କଣ ହେଆଡୁ କିଲି କିଲି ଧରିକି ଆଇଲା, ଆଉ ଦିଟା ଗାଁ ବୋଧେ କୁଣ୍ଢେଇ ପକେଇଲା, ତୋ ଗୋଡ଼ଠୁ ମୁଣ୍ଡ ଯାକେ କାଟି ଦଉଛି। ହଁ କିରେ? ଏଟା କଣ ହଉଛି?
ଓହୋ, ସେ ବୁଝିପାରୁନା, ବୁଝା।
ତମେ କଣ କିଛି ଜାଣିପାରୁନ?
ନାଇଁ ରେ।
କଣ କହିବି ତମକୁ, ତମେ ଠିକ ରକ୍ଷା କରିଛ।
କଣ? ଆଉ ତମେ ଦିଟା ଯାକ ଯନ୍ତ୍ର ପୃଷ୍ଠରେ ପହଞ୍ଚିଗଲ ନା କଣ?
ନାଇଁ।
ଆଉ?
କଥା କଣ କି, ତମେ ବାପା ହବାକୁ ଯାଉଛ, ଟେଙ୍କାଇ ମା ହବାକୁ ଯାଉଛି।
ହଁ। ଆରେ, ମୁଁ ବାପା ହେବି?
ତମେ ବାପା ହବ।
ଟେଙ୍କାଇ ମା ହବ?
ମା।
ହଁ। ଆରେ, ମୁଁ ବାପା ହେବି।
ବାପା ହବ।
ଇଏ ନାରାୟଣ।
ମତେ ଲାଗୁଛି। ମତେ ଟିକେ ବୁଝେଇଲୁ।
କଣ ବୁଝେଇବି?
ବୁଝଉନୁ।
କଣ ବୁଝେଇବି?
3 ବର୍ଷ ହେଲା।
ତମେ କେମିତି ବାପା ହେଲ, ମୁଁ ସେ କଥା କେମିତି କହିବି?
ଆରେ, 3 ବର୍ଷ ହେଲା ଅସ୍ତ୍ର ଶସ୍ତ୍ର ଧରି ମୁଁ ଯୁଦ୍ଧକୁ ବାହାରୁଛି। ଯେତେବେଳେ ଶତ୍ରୁ ଆସୁଛନ୍ତି, ମୋ ଅସ୍ତ୍ର କାମ କରୁନି। ମୁଁ ବାପା ହେଲି କେତେବେଳେ, ଆଉ ରାଜା ହେଲି କେତେବେଳେ, ବାପା ହେଲି କେତେବେଳେ, ମେ କାହିଁ ମା ହେଲା କେତେବେଳେ?
ମୁଁ କେମିତି କହିବି?
ଆରେ ଶଳା, ମତେ ମୋ ଆଗରେ ଗାଲି କଲି ଯିବ ଶଳା।
ଏଇ, ଭାଷା ଠିକ କରି କଥା କରିଦଉଛି।
କାହିଁକି?
ଭାଷା ଠିକ କର।
ବେ, ତୁ କେବଳ ଶଳା ନୁହେଁ, ତୁ ଶଳା ପର ନୁଙ୍ଗା ମାଇପ ନୁଙ୍ଗା।
ଏଇ, ସେମିତି କହି ମତେ ରଗେନା କହିଦଉଛି।
ରଗେଇଲେ କଣ କରିବୁ?
ଆଉ ମୁଁ ସାର୍ଟ ଖୋଲିବେ। ଦେଖିବୁ।
କଣ ଦେଖି କାଟି ଦବୁ?
ଦେଖ ଦେଖ।
ଆ।
ଆବେ ଦେଖ।
ଇରେ ନାରାୟଣ, କି ପ୍ରେମ ବର୍ବାଦୀର କାରଣ।
ଆସ ଆସ ରାଜକୁମାରୀ, ମୁଁ ତମକୁ ନେଇଯିବି ସେଇ ମଳମୂତ୍ର ଆଦର୍ଶ ବାସରୁ। ଆସ ଆସ ରାଜକୁମାରୀ, ଆସ।
କି ପ୍ରେମ ବର୍ବାଦୀର କାରଣ। ଇରେ ନାରାୟଣ, ଯୁଗ ଯୁଗରୁ ଅଛି ପ୍ରମାଣ।
ମେସିନ୍ ଚଲେଇଲା ଚଲେଇଲା, ମତେ ଭାରି ମାଡ଼। ଶଳା, ତୁ ଗାଡ଼ି ତୋର ଟ୍ରକ୍ ପଡ଼ିବ, ମେଡିକାଲ ବାହାରିଲେ ମରିବୁ ତୁ। ଶଳା, ସିଆଡ଼େ ଗଳା ମ୍ୟାଡ଼ାମ କହିଥିଲେ ମେଡିକାଲ ଯିବାକୁ, ଏଠି ମେଡିକାଲ ନ ଯିବି ଶଳା, ମୋ ଚାକିରିଟା ପଳେଇବ। ନାଇଁ।